ଜାଣି ମାୟାରେ କୈବର୍ତ୍ତ ବେଶ କରିଲେ ଧାରଣ। ଏ ମୋହ ବୋଲେ ଯମୁନା ବଡ଼ କଳା ଏ ପରା ଆସିଗଲେଣି ବ୍ରଜଙ୍ଗନା। ଇଏ ଚିନ୍ତା କରି ପ୍ରଭୁ କହିଲେ ମାୟାରେ କହିବରେ ତରେ କହିବରେ ତରେ କହିବେ ବୁଢ଼ା ବେଶ ଧରି। ଓମ୍କାର ବିନ୍ଦୁ ସଂଯୁକ୍ତ ନିତ୍ୟ ଧ୍ୟାୟନ୍ତି ଯୋଗିନା। ଏ କାମଦଂ ମୁଖ୍ୟ ଦଶୈବ ଓମ୍କାରାୟ ନମୋ ନମଃ। ମୋ ଜୀବନ ଭଙ୍ଗା ଦରିଆ, ଜୀବନ ଭଙ୍ଗା ଦରିଆ, ଆରେ କାଳିଆ, ମୋ ଜୀବନ ଭଙ୍ଗା ଦରିଆ, ଆରେ କାଳିଆ, ମୋ ଜୀବନ ଭଙ୍ଗା ଦରିଆ। କୋତରା ଶରୀର ବହେ ଧାର ଧାର, ଆରେ କୋତରା ଶରୀର ବହେ ଜଳ ଧାର, ଘର ମୋର ଭଙ୍ଗା ଚାଳିଆ, କାଳିଆ ରେ କାଳିଆ, କୋତରା କାଳିଆ। ଏ 6 ମାସ ହେଲାଣି କରିଥିଲି ଘର, 5 ମାସ ଭାଙ୍ଗିଗଲା ରେ, 5 ମାସେ ଭାଙ୍ଗିଗଲା। 9 ମାସ ସିନା କଥା ଦେଇଥିଲୁ, 9 ମାସରେ ସିନା କଥା ଦେଇଥିଲୁ, 10 ମାସରେ ଭଳିଆରେ ମୋ କାଳିଆ, ଏ କୋତରା ମୋ ଭଳିଆ ଏ କାଳିଆ, ଏ କୋତରା ମୋ ଭଳିଆ। ଜୀବନଟା ଏମିତିକା ଚାଲି ରହିଲା ଭଙ୍ଗା କୁଡ଼ିଆରେ, ଜୀବନଟା ଚାଲିଗଲା ଭଙ୍ଗା କୁଡ଼ିଆରେ। ଚାହିଁ ଚାହିଁ ଘାଟ ମୂଳେ।
ବୟସର ଆଉ ପାଖାପାଖି ନାହାନ୍ତି, ଅଛନ୍ତି କିଛି ଲୋକ।
ତମ ବୟସର ଗଛ ପତ୍ର ନାହାନ୍ତି ଆଉ?
ଦେଖିଲି ଦେଖିଲି, ବହୁତ ଲୋକ ଅଛନ୍ତି ଏଠି।
ସତେ?
ହେଲେ ବାପା ଧନରେ, ମା ଧନରେ, ଏ ବାପା ବୁଢା ମା ତାଙ୍କୁ ବାବୁ ଟିକେ ଦୟା କରିବରେ ପୁଅ।
ହଁ ହଁ ନିହାତି।
ଯେତେବେଳେ ଏ ମୋ ଭାଇ ହେକାର ଦାନ୍ତ ଗଳି ପଡିବ, ଆଉ ଖାଇବାକୁ ମୁଠେ ଚୋବେଇବାକୁ ଶକ୍ତି ନଥିବ।
ନା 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 ନା।
ନିଜ ଛୁଆରେ ଦାନ୍ତ ଯେତେବେଳେ ଉଠୁଥିବ, ଯେମିତି ଦାନ୍ତ ଉଠୁଥିବ, ତାକୁ ଯେମିତି କ୍ଷୀର ବିସ୍କୁଟ ଟିକେ ଦଉଥିବ। ଏ ମା ମାନେ ଏ ବୁଢା ଶାଶୁ ଶ୍ୱଶୁର ତାକୁ ମାଲ ଦଉଥିବ, ଠିକ ନିଜ ପୁଅ ଝିଅ ଭଳି ଟିକେ ପାଳିବ।
ହଁ ହଁ
ସିଏ ହେଲେ ଚଳନ୍ତି ନାରାୟଣ। ଇଏ ଜୀବନ୍ତ ନାରାୟଣ ଯେ ଚାଲୁ ଚାଲୁ ଆଉ ଯିବାକୁ ଦର୍ଶନ କରିବାକୁ ପଡିବନି ଜଗନ୍ନାଥକୁ। ହେ ମା, ବେଶୀ ସମୟ ତ ନଉନି, ଆଗକୁ ନେଇ ଯାଉଛି। ସମସ୍ତଙ୍କୁ କହି ଯାଉଛି, ଯିଏ ନିଜ ଶାଶୁ ଶ୍ୱଶୁରକୁ ଠିକ ଭାବରେ ନ ପାଳନ କରିବ, ଯୋଉ ପୁଅ ବାପା ମାକୁ ଘୃଣ୍ୟ କରିବ, ଭଗବାନ ତା ପାଇଁ ମା ମଙ୍ଗଳା ଆଜି ପଣା ସଂକ୍ରାନ୍ତି ପରେ ଅଛି। ବୋଲ ଆନନ୍ଦ କବାର କବାର କବାର। ଲୁଗାପଟା ମୋର ଛିଡ଼ାରେ ଅତି ପରପଞ୍ଚ ବୁଢ଼ା। ଆଖିରୁ ଲେଞ୍ଜରା ବହେ ଧାର ଧାର, ବାହାର ବୁଢ଼ା ଥିବର। ଏ ହସ୍ତେ ଧରି ଗାତ ଭାର ଏ ବା। ଏ ମା ମୋର, କେ କହେ ମଙ୍ଗଳା, ଏ କେ କହେ ଶାରଳା, କେ କହେ ହିଙ୍ଗୁଳା ମା। କୋଉଟା ସବୁ ଲାଇନ ପାଉନି, କରେଣ୍ଟ ପାଉନି। କିଲୋ ଘାଟରେ ଘାଟିଆ ବୋଲି ହେଲେ କିଏ କିଲୋ, କିଏ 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 କିଲୋ ଘାଟରେ ଘାଟିଆ ବୋଲି କେଡାକେ ବୁଢା ମତେ ଘାଟରେ ଘାଟିଆ ବୋଲି। କିଏ ତଡ଼ି ନ ପାରିବେ ମତେ, ଏ ଡବଲ ବୁଢା ମତେ ଘାଟରେ ଘାଟିଆ ବୋଲି। କିରେ ଅଦିନେ ହେଲା ବରଷା ଦେଖି ଉଡ଼ି ଯାଏ ହସା, ଦେଖି ଉଡ଼ି ଯାଏ। କିରେ ଅଦିନେ ହେଲା ବରଷା ଦେଖି ଉଡ଼ି ଯାଏ ହସା, ଦେଖି ଉଡ଼ି ଯାଏ। କିଲୋ ଦୁଇ କୂଳ ଖାଇ ଖଣ୍ଡି ଛାଡ଼େ ଅତଡ଼ା ମତେ ଘାଟରେ ଘାଟିଆ ବୋଲି। ମାରେ ପୂବେଇ ପବନ ମାଡ଼ି ଆସେ, ଘନ ଘନ ମାଡ଼ି ଆସେ। କିଲୋ ଶୀତୁଆ ପବନେ ଅଙ୍ଗ ଲାଗଇ ଜାଡ଼ା କିଲୋ କେଉଟ ଘାଟିଆ ବୋଲି। କିଲୋ ଆର କୂଳେ କିଏ ଥାଇ ମତେ ଡାକୁଛ ତରାଇ, କିଲୋ ଗଲେ ଠୁକି ଦେବି ଯାଇ। କିଲୋ ବିନୟ ଗୁଳା ବାଜିଲେ ନଯିବ ପୀଡ଼ା କିଲୋ କେଉଟ ଘାଟିଆ ବୋଲି। ଡାକୁଛ ନାଉରି ନନାରେ, ଏ କେ ଡାକୁଛ ନାଉରି ନନା।
ବୈକୁଣ୍ଠପୁରେ ନାମ ତ୍ରିପୁରା। ତ୍ରେତୟାରେ ନୀଳସେନୀ ପରା। ଦ୍ୱାପର ଯୁଗରେ ବୃଷଭାନୁ ଘରେ, ଦ୍ୱାପର ଯୁଗରେ ବୃଷଭାନୁ ଘରେ ପାଳିତା କନ୍ୟା ମୁଁ ଝରାରେ। ଯିବି ମୁଁ ଯିବି ମଥୁରା, ଯିବି ମୁଁ ଯିବି ମଥୁରା। ବୈକୁଣ୍ଠପୁରେ ନାମ ତ୍ରିପୁରା, ତ୍ରେତୟାରେ ନୀଳସେନୀ ପରା। ବୈକୁଣ୍ଠ ଗ୍ରାମ ତ୍ରିପୁରା, ତ୍ରେତୟାରେ ନୀଳସେନୀ ପରା। ଦ୍ୱାପର ଯୁଗରେ ଗୋପପୁରେ ମୁହିଁ ବୃଷଭାନୁ କନ୍ୟା ପରାରେ। ଯିବି ମୁଁ ଯିବି ମଥୁରା, ଯିବି ମୁଁ ଯିବି ମଥୁରା। ଗୋପାଳ ଘରର ଝିଅ ବୋହୂ ଡାକୁ ନାଉରି ନନା, ଡାକୁ ନାଉରି ନନା।
ତାହେଲେ ଆଧୁନିକ ଟିକେ ପୁଣି ହବ, ଯେ ଗାଇତେ ପଦେ ମୁଁ ଟିକେ ପୁଣି ହବ। ଏ ତୁମେ ନବୀନା ବୟସୀ ବାଳା ଗୋ, ଏ ତୁମେ ଧରିଛ ଗୋରସ ଘିଅ, ଏ ଖାଲି ବୁଢାଟାକୁ କିମ୍ବା ଡାକଲ, ଆସ ଏକା ଏକା କରିଦିଅ। ନାଇଁ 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 ମୋ, ତୁମେ ନବୀନା ବୟସୀ ବାଳା ଗୋ, ତୁମେ ଆଣିଅଛ ଯଦି ଘିଅ। ଖାଲି ବୁଢାଟାକୁ କିମ୍ବା ଡାକ ଗୋ, ବେଗେ ବେଗେ କରିଦିଅ। ମୁହିଁ ପରା କେଉଟ ବୁଢା ବୁଢା ବୁଢା, ନ ହୋଇପାରେ ଟିକେ ଛିଡା ଛିଡା ଛିଡା। ଜଳ ଦେଖି ମୁହିଁ ଯାଏ ନାହିଁ ଆସି ନଦୀ ଖଣ୍ଡିର। 1 2 1 2 3 4 5 15, ଏ ନାପ ଦେଖି ଲାଗିଯାଏ ଟିକିଏ ଡର। 1 2 3 4 5 15, କିଛି ପଚାରଇ ଟିକେ ଦେବ ଉତ୍ତର।
ଯାହା ହଉ, ଆମର ଯୁବ ଭାଇମାନଙ୍କର ଅନୁରୋଧ ଥିଲା ପଦେ ପଦେ ହବ ଆଲବମ୍, ତାହା ଆପଣ ପୂରଣ କରିଛନ୍ତି।
ଆଜ୍ଞା।
ୟା ପରେ ଯେତେବେଳେ ଉକ୍ତି ପ୍ରକୃତି ହବ, ଛାନ୍ଦ ଚମ୍ପୁ ଆପଣଙ୍କୁ ଟିକେ ଯିବା, ପ୍ରାଚୀନ ସ୍ୱର ଆଡ଼କୁ ଟିକେ ଯିବା। ଆରମ୍ଭ କରନ୍ତୁ ଆପଣଙ୍କ କାର୍ଯ୍ୟକ୍ରମ।
ଆଜ୍ଞା, ହଉ ଠିକ ଅଛି। ଉଦ୍ଧବ ମନେ ରଖିଥିବୁ, ମୁଁ ମଲେ ମତେ ତୁ ପାଇବୁ। ମୋର ମରଣେ ଥାଇ ଆସ, ଜାଣ ଏ ହୃଦେ ପରକାଶ। ଏ ବାବୁ ଉଦ୍ଧବ କହିଲେ ଯେ, କହିଲେ ମୁଁ ମଲେ ମତେ ତୁ ପାଇବୁ। କହିଲେ ପ୍ରଭୁ ମୁଁ କାର ଶବ୍ଦ ଖାଲି ଅହମ ଅହମ କହିଲେ ମରିଗଲା ହବନି, ଯେତେବେଳେ ମୁଁ ମରିଯିବି ସେଇ ସମୟରେ ପାଦ ଦର୍ଶନ କରିବୁ। ଏଇଟା ନିତ୍ୟାନନ୍ଦ ସତ୍ୟ କଥା। ତେଣୁ ପଦଟା ଏଇଠୁ ଆମେ ଆରମ୍ଭ କରିବା ଆଜ୍ଞା। ହଉ। ସର୍ବଧର୍ମ ପରିତ୍ୟଜ ମାମେକଂ ଶରଣଂ ବ୍ରଜ, ଅହଂ ତ୍ୱାଂ ସର୍ବ ପାପେଭ୍ୟଃ ମୋକ୍ଷୟିଷ୍ୟାମି ମା ଶୁଚଃ। ନାଗରୀରେ ନାଗର ଦେଖାଏ ଠିକଣା, ଆରେ ନାଗରୀରେ ନାଗର ଦେଖାଏ ଠିକଣା।
ଯିବ। ତେଣୁ ମୁହିଁ ତ ମଲେ, ମୁହିଁ ମରିଗଲେ ତୁମକୁ କରିବି, ଏହା ନିଶ୍ଚିତ ପ୍ରମାଣ। ଇଏ ଗୀତା ଭାଗବତ କହଇ ଦର୍ଶନ, କିପରି ତା କର ତାଣ ଆଲୋ ଗୋପ ଗୋଇ। ମରିଗଲା ପରେ ମୁହିଁ ପାର କରିବଇ।
କଥା ଆକାରରେ କୁହନ୍ତୁ।
ସାରେ, ମୋର କହିବା କଥା ହେଲା, ଯୁଗକୁ ଯୁଗ ହିଁ ମତେ ପରମାନନ୍ଦ ଏ ଜଗତେ। ଭଗବାନ ଅର୍ଜୁନ କୃଷ୍ଣ ସଖା, ଏମିତି ଭଗବାନ କେତେ ବିଶ୍ୱାସ ଦେଇଥିଲେ, ମୁଁ ତାକୁ ସ୍ୱର୍ଗକୁ ନେଇଯିବି, ଏମିତି ନେଇଯିବି, କିନ୍ତୁ ଗଲାବେଳକୁ ସବୁ ପାତାଳଗାମୀ ହେଲେ, କିନ୍ତୁ ଜଣେ ଯାଇଥିଲେ ସ୍ୱର୍ଗକୁ। ଏମିତି ଭାଗବତରେ ଉଦ୍ଧବ ମନେ ରଖିଥିବୁ ମୁଁ ମଲେ, ସେ ମରିଗଲା ପରେ ବି ହେଲେ ଯାଇକି ଉଦ୍ଧବ ଯାଇକି ଗୋଟେ ପାଦ ଦର୍ଶନ କଲେ ସେଠି। ତେଣୁ ସେଇ ପ୍ରକାର ମୋର କହିବା ଉଦ୍ଦେଶ୍ୟ, ମୁଁ ଜଣେ ନାବିକ, ହେ ଗୁରୁପାଦ ପଦ ନୌକା ଯିବନି, ପୁରା ପ୍ରାକ୍ଟିକାଲ, ପୁରା ବାଟରେ ପୁରା ପରିଷ୍କାର ବାଟ ମୁଁ ଖୋଲିଦେଲି, ଏଇଠୁ ପରିଷ୍କାର ବାଟ ଖୋଲିଦେଲି ଆଜ୍ଞା। ତେଣୁ ମୋର କହିବା କଥା, ମୁଁ ମଲା ପରେ ଯାଇକିରି ସେ ପାର ହେଇପାରିବେ। ତେଣୁ ମୁଁ ମୃତ କେମିତି ମୁଁ ବର୍ତ୍ତମାନ ଯାଇ ମରିବି, ମଲା ପରେ ସେ କେମିତି ପାର ହେବେ ତାକୁ ବିଚାରଟା କରିବାକୁ ପଡିବ।
ଆଜ୍ଞା, ଉଦ୍ଧବ ଯୋଉ କଥା କହିଥିଲେ, ଉଦ୍ଧବକୁ ଭଗବାନ କୃଷ୍ଣ କହିଥିଲେ, ହେ ଉଦ୍ଧବ, ଉଦ୍ଧବ ମନେ ରଖିଥିବୁ, ମୁଁ ମଲେ ମତେ ତୁ ପାଇବୁ। ମୁଁ କହିଲେ ଅହଙ୍କାର ଭାବଟାକୁ, ତୋ ଗର୍ବ ଭାବଟାକୁ ଯଦି ଛାଡ଼ିବୁ, ଭଗବାନଙ୍କୁ ତୁ ପାଇବୁ। ବର୍ତ୍ତମାନ ପାଇବୁନି ଯେ ଜଳେ ଦ୍ୱାରକା ନାଶ ଯିବ, ମୋର ନିବାସ ମାତ୍ର ଜଳେ ଦ୍ୱାରକା ନାଶ ଯିବ। ଇଏ କହିଲେ ମୁଁ ମଲେ ମତେ ପାର କରିବ, ଇଏ ମଲେ ପାର କରିବ। ଦେହ ଧରିଲେ ନିଶ୍ଚୟ ମରି, ସଂସାର ନୁହଁ କାହାରି। ଦେହ ଧରିଲେ ନିଶ୍ଚୟ ମରି, ସଂସାର ନୁହଁ କାହାରି। ମତେ ଦେହ ପାଇ ଦେବତା ହୋଇଲେ ମରଇ। ଆତ୍ମା ଅଛି ଏ ଶରୀରେ, ଜୀବ ଯାଏ ଦେହ ତଳେ। ଅହଙ୍କାର ଭାବକୁ ଗର୍ବଟାକୁ ଛାଡ଼ି ମରିଯା ତୁ ଧୀବର। ଅହଙ୍କାର ଗର୍ବ ଛାଡ଼ିଦେଲେ ଥରେ ଆପେ ଜୀବିତ ତୋହର କରିବୁ ଯେ ପାର। ଯିବୁ ସର୍ବେ ମଧୁପୁର କରିବୁ ଯେ ପାର। ଆଜ୍ଞା, ଆତ୍ମା ବିନାଶୀ ମରେ ନାହିଁ କେବେ, ଏ ଘଟ ଛାଡ଼ି ଅନ୍ୟ ଘଟେ। ଆତ୍ମା ବିନାଶୀ ମରେ ନାହିଁ କେବେ, ଏ ଘଟ ଛାଡ଼ି ଅନ୍ୟ ଘଟେ। ଘାଟରେ ଡାକୁଛୁ ଜୀବ ରୂପୀ ଆମେ, ଘାଟରେ ଡାକୁଛୁ ଜୀବ ରୂପୀ ଆମେ, ମରି ନାହୁଁ ତୁଇ କେବେ, ଆତ୍ମା ବିନାଶୀ। ସଂସାର ନୌକା ଭାସି ଆତ୍ମା ବିନାଶୀ।
ଦଉଛି ଯେ ଯେତେବେଳେ ଗୋଟିଏ ଘଟରେ ଥାଏ, ଆଉ ଗୋଟିଏ ଘଟକୁ ଯିବା ଯାଉ ଏଥିବ ମରଣ ନିକଟ ବେଗ ଚିନ୍ତ ଅନ୍ୟ ଘଟ। ଯଦି ଗୋଟିଏ ନୂଆ ସାର୍ଟ ନ ଆଣିଲେ ପୁରୁଣା ସାର୍ଟକୁ ଆମେ ପରିତ୍ୟାଗ କରିପାରିବା ନାହିଁ। ବାଟ ଠିକ ସେଇଆ। ହଁ ହଉ, ଯଦି ହେଲା ତା ଭିତରେ ଆଜ୍ଞା 13 ଦିନ ବିତି ଯାଏ ଯେ ମନୁ ସଂହିତା କହିଲେ।
13 ଦିନ।
କିରେ ଅଗ୍ନିତ୍ରୟ ଅଗ୍ନିପଞ୍ଚ ଜଳତ୍ରୟ ଇଏ ତ୍ରୟ ବିନାଶିନୀ ବିଷମ ଇଏ ତାନି ପଞ୍ଚ ତୀର୍ଥାନି ଏ ତ୍ରୟାଦଶୀ ଭବତ ଭବ। ଆଜ୍ଞା କୋଉ ପୁରାଣ ଦେଇଯିବି 12, କିଏ କହୁଛି 13, କିଏ କହୁଛି 14, କିନ୍ତୁ ଆମର 13 ଦିନଟା ସମସ୍ତଙ୍କୁ 13 ଦିନଟା ଜୀବ ଆତ୍ମା ଯେପର୍ଯ୍ୟନ୍ତ ଅନ୍ୟ ଘଟକୁ ନ ଯାଇଛି ସେ ପର୍ଯ୍ୟନ୍ତ ସମାଜକୁ ତ ହେଇପାରିବ ନାହିଁ। ଇଏ ଛାଡ଼ିଦିଅ ତାଙ୍କ କଥା। ବର୍ତ୍ତମାନ ମୁଁ ମଲା ପରେ ଯାଇକି ତାକୁ ପାର କରିବି। କଥାଟା ପ୍ରସଙ୍ଗ ଥିଲା ଆଜ୍ଞା ଏଇଠି। ତେଣୁ ମୁଁ ତ ମରିନି, ଦଣ୍ଡେ ନିମିଷେ ଥିଲେ ପ୍ରାଣ ନେଇ ନ ପାରେ ଯନ୍ତ୍ରଣା। ହଉ, ଯଦି ଦଣ୍ଡେ ନିମିଷେ ପ୍ରାଣ ମୋ ଶରୀରରେ ଅଛି, ଯନ୍ତ୍ରଣା ତ ନବନି, ମୁଁ ମରିବି ବା କେମିତି? ତାହେଲେ ମୋ ମରଣ ଉପାୟଟା ବତେଇ ଦିଅ, ହେଲେ ମଲେ କାଳେ ତମକୁ ପାର କରିବି। ଆହାରେ ଆହାରେ ମରଣକୁ ଦିଅ ବତାଇ। ବିଷ ମୁଁ ଖାଇବି ନାହିଁ। ରସି ମୁଁ ଲଗାଏ ନାହିଁ। ସାର୍ ଟିକେ ଭଲ କଥାରେ ହେଲେ କହିଦେଇଛି, ଖାଲି ଟିକେ ବ୍ରାକେଟରେ ଭାଗବତରେ କହିଦେଇଛି ଯେ ସ୍ତ୍ରୀ ଗର୍ଭିଣୀ ଶିଶୁବଧ ପାପଙ୍କ ମଧ୍ୟେ ପରମାଦ ଏ ତିନି କର୍ମ ଯେ କରଇ ଆୟୁଷ ଥଣେ ମରି। ଆୟୁଷ ଥାଇ ଥାଇ ମଲାନି କିଏ ପୁଣି ଯଦି କହୁଛି ଦଣ୍ଡେ ନିମିଷ ଥିଲେ ପ୍ରାଣ ନ ନେଇପାରେ ଯନ୍ତ୍ରଣା। ତେଣୁ ମୋ ମରଣଟାକୁ ସେ ଦେବେ। ଏ ସବୁ ଛାଡ଼ିବ, ମରଣଟା ପୁରା ମୃତ୍ୟୁବରଣ କରିବି ମୁଁ, ମଲେ ତାକୁ ଯେ ପାର କରିବି। କିଲୋ ରସି ମୁଁ ଲଗାଏ ନାହିଁ, ବିଷ ପାନ କରି ନାହିଁ। ସୂର୍ଯ୍ୟାୟଣ ଚନ୍ଦ୍ରାୟଣ ସୂର୍ଯ୍ୟାୟଣ ଚନ୍ଦ୍ରାୟଣ ଏ ଗଲତିରେ ମରିବି ଯାଇ ଦିଅ ମତେ ଟିକେ ବତାଇ। ଏ ଆଲୋ ପ୍ରିୟ ସହି ଦିଅ ମତେ ମୃତ ଘୋଷାଇ।
ଆଜ୍ଞା ସାର୍ କହିଲେ ଦିଅ ମତେ ମୃତ ଘୋଷାଇ, କହିଲେ ମୁଁ ମଲେ ପାର କରିବି। ଅନେକ କଥା ଚାଲିଗଲା। ସଂସାରରେ ମଲା ଶବ ଉପରେ ପାର ହେଇଥିଲା କିଏ? ଲକ୍ଷ୍ମଣ କୁମାର ଶବ ଉପରେ ତା ବାପା ଦୁର୍ଯ୍ୟୋଧନ। ଯଦି ଦୁର୍ଯ୍ୟୋଧନ ପାର ହେଇଥିଲା କୋଉଠି? ରକ୍ତ ନଦୀରେ। ରକ୍ତ ନଦୀରେ ଦୁର୍ଯ୍ୟୋଧନ ପାର ହେଇଥିଲା ଲକ୍ଷ୍ମଣ କୁମାର ଶବ ଉପରେ। ସିଏ କରିଥିଲା କଣ? ତଳକୁ ମୁହଁ ପୋତିଥିଲା। ଯଦି ଗୋଟେ ମଣିଷ ମରିଯାଏ, ପୁଅ ଯଦି ମରିଯାଏ, ଜୀବନଟା ଗଲା ପରେ ଶବଟା ତଳକୁ ମୁହଁ ହୋଇଯାଏ। ଯଦି ଝିଅ ପିଲା ମରିବେ ପାଣିରେ, ତାହେଲେ ଶବଟା ଉପର ମୁହଁ ହବ। ଝିଅ ପିଲା ହେଲେ ଉପର ମୁହଁ, ପୁଅ ପିଲା ହେଲେ ତଳ ମୁହଁ। ତେଣୁ ଦୁର୍ଯ୍ୟୋଧନ ଯେତେବେଳେ ମରି, ଦୁର୍ଯ୍ୟୋଧନ ପାର ହେଇଥିଲା, ତା ପୁଅ ତଳ ମୁହାଁ ହେଇଥିଲା, ପାର ହେଇଥିଲା ରକ୍ତ ନଦୀ। ଯଦି ଇଏ ମରିବାକୁ ଚାହୁଁଛନ୍ତି, ତାହେଲେ ତଳକୁ ମୁହଁ କରନ୍ତୁ, ପାଦଟା ଉପରକୁ କରନ୍ତୁ, ମନକୁ ମରିଯିବେ, ପାର ହବ। ଠିକ ନା ଭୁଲ ଆଜ୍ଞା? ଇଏ ହଉଛି ଦର୍ଶନ ଆଜ୍ଞା, ଦର୍ଶନ।
ଦର୍ଶନ ଶାସ୍ତ୍ର ନାଇଁ ହେଲା ଯେ।
ଆଜ୍ଞା।
ବଢିଆ ଗୋଟେ ଉତ୍ଥାପନ କରିଛନ୍ତି।
ସାରେ ଯୋଉ ପାଠଟା
ତମର ତତ୍ତ୍ୱ ଭିତ୍ତିକଟା ଯୋଉଟା ଉତ୍ତର କରି ଆଣିଲ। ଆକ୍ଚୁଆଲି ସେଇଟା ଗୋଟେ ପୁରା ଠିକ, କିନ୍ତୁ ସାରଙ୍କର ପଏଣ୍ଟଟା ଯୋଉଟା, ସେ ପଏଣ୍ଟଟା କାଟ। ଆକ୍ଚୁଆଲି ଠିକ ଯାଇଛନ୍ତି। ପ୍ରଥମେ ଯୋଉ ପଏଣ୍ଟଟା ତମେ ଦେଲ, ମୁଁ ମଲେ ମତେ
ପ୍ରଥମେ ମୁଁ ମଲେ ମତେ ତୁ ପାଇବୁ। ମୁଁ କହିଲେ ଅହଙ୍କାର ଗର୍ବ।
ହଁ, ଠିକ ଅଛି।
ଅକାର ଉକାର ମକାର ସୂତ୍ରକୁ ଏଇ ଛାଡ଼ିକି
ମୁଁ ସାର୍ ଏ ସାର୍ ପ୍ରଥମ କଥା କହିଦେଇଛି, ମୁକାର ଅହಂ ଶବ୍ଦ ସବୁକୁ ବିଧାନ କରିଦେଇଛି ଯେ ମୁଁ ମରିବିନି ଯେ। ତାହେଲେ ମରିବା କାରଣ ନା କହନ୍ତି ଦଣ୍ଡେ ନିମିଷ ଥିଲେ ପ୍ରାଣ ନେଇ ନ ପାରେ ଜନ୍ତୁରାଣ।
କିଛି କହୁଛନ୍ତି।
ତେଣୁ ସେ ବାଟକୁ ବି ମଧ୍ୟ ପରିଷ୍କାର କରିଦେଲି।
ସାର୍, ଗୀତାର ଗୋଟେ ଶ୍ଲୋକ ଅଛି, ଗୀତାର ଶ୍ଲୋକଟି ପାଠ କରୁଛି।
ହଉ।
ସେଇ ଗୋଟାକ ଗୀତାର ଶ୍ଲୋକଟା ପାଠ କରିବା ପରେ ସେଇ ଶ୍ଲୋକର ଅର୍ଥଟା କହିଦେବି, ତାହେଲେ କିଏ ମଲା ମଣିଷ? ଆମେ ସଂସାର ସମସ୍ତେ ବଞ୍ଚିଛେ, ଜୀବନ ଥାଇକି ଆହୁରି ମଲା ମଣିଷଠୁ ହୀନ।
ହଁ, ସେମିତି କହ।
ନେହ ଯତ କର୍ମ ଧର୍ମାୟ ନ ବିରାଗାୟ ତଥା ନ ତୀର୍ଥ ପଦାଶ୍ରିତାୟ ଜୀବନପି ମୃତ୍ୟୁ ହିଂସ। ଆଜ୍ଞା, ଗୀତାର ଶ୍ଲୋକ, ଗୀତାର କର୍ମଯୋଗ ଶ୍ଲୋକଟା ପାଠ କରୁଛି। ନେହ ଯତ କର୍ମ ଧର୍ମାୟ, ନେହ କହିଲେ ନାହିଁ, ଯିଏ କର୍ମ ଆଉ ଧର୍ମକୁ ପରିତ୍ୟାଗ କରେ, ନିଜର କର୍ମ କରେନି ଆଉ ଧର୍ମ ଅନୁଷ୍ଠାନରେ ମିଶେନି, ଅଷ୍ଟପରି ହଉ, ନାମ ଯୋଉ ପାଲା ଗୋଷ୍ଠୀ ହଉ କି କୌଣସି ଯୋଉ ବର୍ତ୍ତମାନ ପଣା ସଂକ୍ରାନ୍ତି ଗୋଟେ ଗୋଷ୍ଠୀ ହଉଛି, ଯିଏ ଚାନ୍ଦା ଫାନ୍ଦା ଦବନି ଗାଁରେ, ସେଟା ମଲା ମଣିଷଠୁ ହୀନ। ଯେ ଚାନ୍ଦା ଫାନ୍ଦା ଦଉନି ସେ ମଲା। ସତ୍ସଙ୍ଗ ନେହ ଯତ କର୍ମ ଧର୍ମାୟ ନ ବିରାଗାୟ ତଥା, ଯେ ବୈରାଗ୍ୟ ଜ୍ଞାନ ଜାଣିନି ସେ ମଲା ମଣିଷଠୁ ହୀନ। ନ ତୀର୍ଥ ପଦାଶ୍ରିତାୟ, ଯେ ଖାଲି ପାଦରେ ତୀର୍ଥ ଯାତ୍ରା କରିନାହିଁ ସେ ମଲା ମଣିଷଠୁ ହୀନ। ନ ତୀର୍ଥ ପଦାଶ୍ରିତାୟ ଜୀବନପି ମୃତ୍ୟୁ ହିଂସ, ଅର୍ଥ ଜୀବନ ଥାଇ ମଲା ମଣିଷଠୁ ଆହୁରି ହୀନ। ଇଏ ଯଦି କର୍ମ ଧର୍ମକୁ ଛାଡ଼ି, ଇଏ ବର୍ତ୍ତମାନ କର୍ମ କଣ? ନିଜର ଡଙ୍ଗା ବାହିବା ହେଲା କର୍ମ, ମାଛ ମାରିବା ହେଲା କର୍ମ। ଆକୁ ପରିତ୍ୟାଗ କରି ଯଦି ଏ କର୍ମଟା ନ କରେ, ଏ ତ ମରି ସାରିଛି, ମରି ସାରିଲାଣି, ଆଉ ବର୍ତ୍ତମାନ ବଞ୍ଚି ନାହିଁ। ବର୍ତ୍ତମାନ ମୁଁ କହୁଛି କେ କର୍ମ କରିବ ନା ମତେ ଫଳିବ କର୍ମର ଆୟତେ, କର୍ମ କରିବ ନା ମତେ ଫଳିବ କର୍ମର ଆୟତେ। କର୍ମକୁ କରିବାକୁ ସାର ପଣ୍ଡିତ ଜନଙ୍କ ବ୍ୟବହାର। ଏ କର୍ମ ଆପଣା କରିବ, ପରେ କାହାକୁ ନ କହିବ। ଶ୍ରୀ ଭାଗବତ ଏକାଦଶେ କହନ୍ତି ଜଗନ୍ନାଥ ଦାସେ। ଆଜ୍ଞା, କର୍ମହୀନ ଯେଉଁ ଲୋକ କରିଥାଏ ଧର୍ମକୁ ଯେ ପରିତ୍ୟାଗ, ଜୀବନ ଥାଇ ସେ ମଲା ମଣିଷଠୁ ହୀନ ହୋଇଥାଏ ଯୋଗ, ମୃତ୍ୟୁ ହିଂସ ସେହି। ଦୁନିଆରେ ବଞ୍ଚେ ନାହିଁ ମୃତ୍ୟୁ ହିଂସ ସେହି।
ଆରେ ପୁଅ।
ଆଜ୍ଞା।
ଇଏ ଭଗବାନ କର୍ମଦାତା।
ହଁ।
ଭଗବାନ କହିଲେ ପରା।
କଣ କହିଲେ?
କହିଲେ କୁକୁର ଦେହରେ ନାରାୟଣ, ବିଲେଇ ଦେହରେ ନାରାୟଣ, ସମସ୍ତଙ୍କ ଦେହରେ ନାରାୟଣ।
ନାରାୟଣ।
କଣ ସମସ୍ତେ କର୍ମ ଗୋଟେ ଦାୟକ ଦିଆହେଇଛି। କହିଲେ ସେ ନାରାୟଣ ଦେହ ଯେତେ ବସନ୍ତି ଭାବ ଅନୁମତେ। କର୍ମ କରିବ ନାନା ମତେ ପଡ଼ିବ କର୍ମର ଆୟତେ। ଇଏ ବାଇଆ ବାବା ବାଇଆ ଗୀତାରେ କଣ କହିଲେ ପଦେ?
କଣ କହିଲେ?
କହିଲେ କର୍ମ ଆଖନାକୁ ନେଇ କହିଲେ କିଏ ମରେ କିଏ ମରେ। ଆଁ? କହିଲେ ଆପଣା କର୍ମରେ ଧରିଣ ବଳବନ୍ତ। କର୍ମର ବାସନା ପାଇକି କର୍ମେ ଅକର୍ମେ ହୋଇ, ଏହି କର୍ମ ସିନା ବିଭୂତି ଆପେ କର୍ମେ ଦିଅଇ। ତେଣୁ ଯୋଉ ଗୀତାରେ କହିଲେ ମୃତ୍ୟୁ କର୍ମ ଗୁଡ଼ିକ, ଏଗୁଡାକ ହଉଛି ଆବାହନ ସୂତ୍ର, କିନ୍ତୁ ବାହ୍ୟକ ସୂତ୍ରରେ ନୁହନ୍ତି। ତେଣୁ ଇଏ ଯିଏ ନ କରେ ଏଗୁଡାକ ସବୁ ମୃତ ବୋଲି ଘୋଷଣା ହୁଅନ୍ତି। କିରେ, ମୁଁ ତ କେଉଟ ଲୋକ, ମୁଁ ତ ଡଙ୍ଗା ଧରି ଯାଇଛି, ମୁଁ ମାଛ ମାରୁଛି, ମୁଁ ସବୁ କାମ କରୁଛି। ଇଏ ହଉଛି ସଦିସ୍ୱାନ ଯୁଗ। ତେଣୁ ଯଦି ଭଗବାନ କହିଲେ ତ ମୋର କର୍ମଟା କରିବା, କିନ୍ତୁ ମୋ କର୍ମଟା ଅବସ୍ଥାନ କରିବା ଦ୍ୱାରା ମୁଁ କେତେ ଆଜ୍ଞା କେତେ ପାର କରି ସାରିଛି, ପୁଣି ବି ବିନ ମାରୁଛି। କିନ୍ତୁ ହେଲେ ଆଜି କହୁଛି ମୋର ବୟସ ହେଇଗଲାଣି, ଆଉ ବୋଧେ ଜମ ମତେ ଡାକରା ଦେଲାଣି, କିନ୍ତୁ ହେଲେ ମତେ କୋଉ ପ୍ରକାର ମାରିଦିଅ ଯେ ମୁଁ ତମକୁ ହେଲେ ଉଦ୍ଧାର କରିବି।
ମୁଁ ମରିଯାଏ ହେଲେ।
କଥାଟା ଆଜ୍ଞା ଏଇଠି, ମତେ ତମେ ଏଇ ପ୍ରକାର ମାର ଯେ ଯୋଉଟା କି ମୋ ପିଣ୍ଡଟା ରହିଥିବ, କିନ୍ତୁ ଖାଲି ଜୀବଟି ତମକୁ ଯିବ। କହିଲେ ବାଂସାସି ଜୀର୍ଣ୍ଣାନି ତଥା ବିହାୟ ନବାନି ଘୃଣାତି ନର ପରାଣୀ ତଥା ଶରୀର ରାଣୀ ବିହାୟ ଜୀର୍ଣ୍ଣା ନ୍ୟୁନାନି ସଂଯତି ନବାନି ଦେହି। ଆଜ୍ଞା, ଗୋଟେ ପୁରୁଣା କଥା ମନେ ପଡୁଛି ଦଣ୍ଡ ଶାସ୍ତ୍ରର, ଦଣ୍ଡ ସଂସ୍କୃତିର। କହିଲା ନୂଆ ଜିନିଷରେ ସବୁରି ଆଦର, ଆଲ ପୁରୁଣା ଚାହାନ୍ତି ନାହିଁ। କିଲ ପୁରୁଣା ଘେ ପୁରୁଣା ପଇସା ଘେ ସେରା ପଇସା, ଆଉ ଦୋକାନୀ ନିଅନ୍ତି ନାହିଁ। ଏ ତ ଚଳ ଟଙ୍କା ଟଙ୍କା। ଦେଖି ମୁହଁ କରୁଥାନ୍ତି ବଙ୍କା ବାଞ୍ଝ ଗାଈ ଯେପରି, ହଳ ଚଢୁଥାନ୍ତି ସେହିପରି। ଏ ତ ପୁରୁଣା ଗାଡି, ଶବ୍ଦ ଶୁଭିଲାଣି ଘିଡ଼ି ଘିଡ଼ି, ବୁଢା ପଡିଛି ଝଡ଼ି।
ଆଉ ମାନେ ଆଉ ବିନୟ ଆଗେଇବାନି କାହିଁକି, ଆର ଦଳ ପୁଣି ଆସିବ। କାରଣ ବର୍ତ୍ତମାନ ଯାହା ବି ଯୋଉଟା ଗଲା ଆମର ଏ ଉକ୍ତି ପ୍ରତ୍ୟୁକ୍ତି ସମୀକ୍ଷା ଯୋଉ ଆଲୋଚନା ପର୍ଯ୍ୟାଲୋଚନା କଣ ଉଭୟଙ୍କର ସୁନ୍ଦର ଭାବରେ ଗତି କରିଥିଲା। ଇଏ ଆହୁରି ସମ ଆମର ଇଚ୍ଛା ଥିଲା ଆହୁରି ଅଧଘଣ୍ଟେ।
ସାର୍, ଗୋଟେ କଥା ହଉଛି କଣ କି, ଦଣ୍ଡ ଆଡୁ I ଦଣ୍ଡ ଆଡୁ ଆସିକିରି ଆଜ୍ଞା ଆଉ ପେସେନ୍ସ ବି ରହୁନି ଗାଇବା ପାଇଁ ବେଶୀ ସମୟ। ସବୁ ପାଟି କଣ୍ଠ ସବୁ ବସି ଯାଇଛି। ହଉ, ବର୍ତ୍ତମାନ ଆମର ଜୋରାଗାଡ଼ିଆ ସଖୀ ପ୍ରସ୍ତୁତ ହେଇଯାନ୍ତୁ।
ହ୍ୟାଲୋ, ଗୋଟେ ପ୍ରାଇଜ ଅଛି। ଢେଙ୍କାନାଳର ନୀଲୁ ବାବୁ ଆମର, ସେ ଗୋଟେ ନାଁ ଲେଖିଛନ୍ତି, ଚିଙ୍ଗୁଡ଼ି ଭାଇଙ୍କୁ 50 ଟଙ୍କା ଆଉ ବିନୟ ସାର୍ଙ୍କୁ 20 ଟଙ୍କା ପ୍ରଦାନ କରିଛନ୍ତି ପୁରସ୍କାର, ସାଦରେ ଗ୍ରହଣ କରିବେ। ଯାହା ଯୋଉ ଉପସ୍ଥାପନା ହେଲା, ମୁଁ ଧନ୍ୟବାଦ ଦେବି ଉଭୟଙ୍କୁ। ଦର୍ଶକ ବୁଝିଲା ଭଳିଆ ଉପସ୍ଥାପନା ଆପଣମାନେ କରିଛନ୍ତି। ପ୍ରଥମେ ସେ ମୁଁକୁ ମାରିଲେ, ସେ ମୁଁ ଜନ୍ମ ହେଲା, ମୁଁକୁ ମାରିଲେ। ଦ୍ୱିତୀୟରେ ଆପଣ ତାକୁ ପୁଣି ମାରିଲେ, ସେ କହିଲେ ମତେ ବାହ୍ୟ ମତରେ ମାରିବ, ତାକୁ ମଧ୍ୟ ମାରିଲେ। ତାପରେ ପୁଣି ସେ ଗୋଟେ ନୂଆ ଉପସ୍ଥାପନା କରିଥିଲେ, କିନ୍ତୁ ଉପସ୍ଥାପନା କଲେ ବହୁତ ହବ ନାଇଁ। ତେଣୁ ଉଭୟଙ୍କର ଉପସ୍ଥାପନା ଶୈଳୀ ବହୁତ ସୁନ୍ଦର। ଆମର ଏ ନାବିକଙ୍କର ସେ ଉତ୍ଥାନ ପତନ କରି ଗତି କରୁଥିଲେ, ବୁଝିଲେ କି ନାଇଁ? ତେଣୁ ଉତ୍ଥାନ ପତନ ଗତି କଲେ ଚାଲିଥିବ ଏମିତିଆ ଦିନ ରାତି। ଆପଣ ଜଗୁଛନ୍ତି, ସେ ଧାଉଁଛନ୍ତି ନାଇଁ, ଜଗିଛନ୍ତି ଜଗିଛନ୍ତି, କିଛି ମାତ୍ରା ଜଗିଛନ୍ତି, ମାନେ ଦିଟା ପଏଣ୍ଟକୁ ଜଗି ଦେଇଛନ୍ତି। ତାପରେ ପୁଣି ସେ ପୁଣି ଜନ୍ମ କରିଛନ୍ତି ନୁହଁ। ଉପସ୍ଥାପନା ବହୁତ ସୁନ୍ଦର, ଦର୍ଶକ ବୁଝିଥାଏ, ବୁଝିପାରିଥିବେ ଭାବୁଛି। ତେଣୁ ଦେଖିବା କଳିକୁ, ଦେଖିବା ଟିକେ କଳି। ଏବେ କଳି ହବନି, କଳି ୟା ପରେ ଅଛି। ଆପଣ ଟିକେ ବିଶ୍ରାମ ନିଅନ୍ତୁ, କଳି ପାଇଁ ଟିକେ ବଳ ସଞ୍ଚୟ କରନ୍ତୁ, ଟିକେ ବଳ ଶକ୍ତି।